ସ୍ୱାଭାବିକ ନା, ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ।
ଓହ ଶ୍ରାବଣୀ, ଭାଇ, ମତେ ବଞ୍ଚାଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ଖୁବ ମାରୁଛନ୍ତି, ଏମାନେ ଖୁବ ଯାତନା ଦଉଛନ୍ତି। ଅବେ କହ ବେ।
ଭାଇ, ଭାଇ, ମତେ ବଞ୍ଚେଇ ଦେ ଭାଇ। ଏମାନେ ମତେ ଖୁବ କଷ୍ଟ ଦଉଛନ୍ତି, ଖୁବ ମାରୁଛନ୍ତି। ମତେ ବଞ୍ଚେଇ ଦେ ଭାଇ, ମତେ ବଞ୍ଚେଇ ଦେ।
ଭାଇ, ଆରେ ଏତେ ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବ ତ?
ମତେ କଣ ପଚାରୁଛୁ? ତୁ ପୁରା ଡାଇଲଗ କୁଇନ୍। ଓଡ଼ିଶାରେ ତୋର କେତେ ବଡ ନା। ତାକୁ ମଡୁଲେସନଟା ଶିଖେଇ ଦଉ, ଦେ, ଶିଖେଇ ଦେ।
ଉଠୁ, ଉଠୁ। ଏ ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢା ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବନି। ପ୍ରଥମେ ଚରିତ୍ର ବୁଝିବୁ ତୁ। ତାପରେ ତ ବେଶ ପରିପାଟି, ତାପରେ ଇମୋସନ ଆଉ ଫିଲିଂ। ତୁ କଣ ହିରୋଇନ ହବୁ? ହିରୋଇନ, I mean ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହବ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଆରେ ଗ୍ଲିସରିନ ଲଗେଇଦେଲେ ତ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ, କିନ୍ତୁ ନାୟିକାକୁ ସତରେ କାନ୍ଦିବାକୁ ହବ, ସତରେ କାନ୍ଦିବାକୁ ପଡିବ। ଖାଲି ଗୋରା ଗୋରା ଛାତି, ପେଟ, ପିଠି ଦେଖେଇଦେଲେ ହବନି। ହାତରେ ଟାଟୁ କି ଗୋଡରେ ଟାଟୁ କରିଦେଲେ ଚଳିବନି। ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହିବୁ। କେତେ ଭାବ ପ୍ରବଣତାର ସହିତ କହିବୁ ଯେ ଯୋଉଥିରେ ଦର୍ଶକ ଭାବ ବିହ୍ୱଳ ହେଇଯିବେ, ଦର୍ଶକ ଭାବ ବିହ୍ୱଳ ହେଇ କହିବେ। କାନ୍ଦେନି, କାନ୍ଦେନି, ଲୁହ ସରିଯିବ। କାନ୍ଦ ଶ୍ରାବଣୀ, ତୁ କାନ୍ଦ।
କହ ଶ୍ରାବଣୀ। ଭାଇ, ମତେ ବଞ୍ଚାଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ବହୁତ ମାରୁଛନ୍ତି, ଏମାନେ ମତେ ଖୁବ ଯାତନା ଦଉଛନ୍ତି। ଅବେ କହ ବେ।
ଭାଇ, ଭାଇ, ମତେ ବଞ୍ଚେଇ ଦେ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି।
ଏଇଟା ଏମିତି କହିଲେ କଣ ଗୋଟେ ହବ? ଏଟା ବାଣିଜ୍ୟ ହେଇଗଲା। ଇମୋସନାଲ, ଇମୋସନଟାକୁ ଏମିତି ଜାଗାରେ ପୁଟଅପ୍ କରୁ ଯେମିତି ଲୋକମାନେ ଗୋଟେ ଆଶ୍ଚର୍ଯ୍ୟ ହେଲା। ସେଇ ଭଳିଆ ଗୋଟେ ପୁଟଅପ୍ କରେ। ଲାଇଟ୍, କ୍ୟାମେରା, ଆକ୍ସନ, କହ।
ମତେ ବଞ୍ଚେଇ ଦେ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ଦେଖ ଭାଇ, ତୋ ଶ୍ରାବଣୀକି ଦେଖ ନା, ସେଠି କେତେ କଷ୍ଟ ପାଉଛି ଦେଖ ନା।
ଏ ଭାଇ।
ମୁଁ ଆଜି ଏକା ହେଇଯାଇଛି।